ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ବିପିଡି କପୁଲ୍ସ ରୁନୁ ରାଜାର ରୁନୁ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ମୁଁ କହିଥିଲି ଆପଣମାନଙ୍କୁ ମୁଁ ଆଜି ମୋ ଘର ଦେଖେଇବି, ମୋ ହଜବେଣ୍ଡଙ୍କ ସହିତ ମିଟ୍ କରେଇବି। କିନ୍ତୁ ଦୁଃଖର କଥା, ମୁଁ ମୋ ହଜବେଣ୍ଡଙ୍କ ସହିତ ମିଟ୍ କରେଇ ପାରିବି ନାହିଁ, କାହିଁକି ନା ସେ ଏବେ ତାଙ୍କ ଡ୍ୟୁଟିରେ ପଳେଇ ଯାଇଛନ୍ତି। ହେଲା, ତାଙ୍କୁ ତ ଦେଖେଇ ପାରିବିନି। ତ ସୋ ଚାଲନ୍ତୁ, ଏବେ ମୁଁ ମୋ ଘର ଦେଖେଇବି ଆପଣମାନଙ୍କୁ, ମୁଁ ଯେଉଁଠି ରହୁଛି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ମୋର ଛୋଟ ବେଡ଼ରୁମ୍। ତ ଇଏ ହେଉଛି ଆଉ ଗୋଟିଏ ରୁମ୍, ଯେଉଁଠିକି ମୁଁ ମୋ ଠାକୁର ରଖିଛି। ଦେଖନ୍ତୁ, ୟାକୁ ଠାକୁର ଘର ବି କହିପାରିବେ, ଗେଷ୍ଟ ରୁମ୍ ବି କହିପାରିବେ, ମାନେ ସବୁ କିଛି ଏଠି ହେଇପାରିବ। ଇଏ ହେଉଛି ବାଥରୁମ୍। ଏପଟକୁ ଗଲେ ହେଉଛି ଇଏ ହେଉଛି କିଚେନ୍, ମୋର ଛୋଟ କିଚେନ୍, ଯେଉଁଠି ମୁଁ ରୋଷେଇ କରେ। ଆଉ ଇଏ ହେଉଛି ମାନେ ବାହାରକୁ ଯିବା ପାଇଁ ରାସ୍ତା। ଏପଟେ ଗଲେ ହେଉଛି ଉପରକୁ ଛାତକୁ, ଏପଟେ ଗଲେ ବାହାରକୁ ଯାଇପାରିବେ। ରହୁଛି ମୋ ମାଲିକଙ୍କ ଘର। ଦେଖନ୍ତୁ, ଛାତକୁ ଯିବା ରାସ୍ତା। ଦେଖନ୍ତୁ, ମୁଁ ଆପଣଙ୍କୁ ଛାତ ଉପରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ବଢ଼ିଆ ଜିନିଷ କହିଲେ ସେଇଠି ଛାତରୁ ଆମର ହନୁମାନ ମନ୍ଦିର ଦେଖାଯାଏ। ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ଆମ ବାଲକୋନି। ଦେଖନ୍ତୁ, ଏ ଛାତରେ ଛିଡ଼ା ହେଲେ ଏଠି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଦେଖାଯାଉଛି। ଏଇଠି ଆର ବିଶେଷତ୍ୱ ହେଉଛି ମାନେ ମନ୍ଦିର। ଏଇଠି ପଣା ସଂକ୍ରାନ୍ତିରେ ବହୁତ ଧୁମଧାମରେ ପାଳିତ ହୁଏ। ଏଠି ବହୁତ ଲୋକ ଆସନ୍ତି। ହେଉଛି ବାଲକୋନିରେ ଦେଖାଯାଉଛି ରୋଡ଼। ଦେଖନ୍ତୁ, ହେଉଛି ଛାତର ହେଉଛି 17 ନମ୍ବରକୁ ଯାଇଛି ରୋଡ଼ରେ ଆସୁଛି। ଦେଖନ୍ତୁ, ଏଇଠି ଆମର ଆଉ ଜଣେ ଭଡ଼ାଟିଆ ରହୁଛନ୍ତି, ଜଣେ ସାର୍ ରହୁଛନ୍ତି ଏଠି। ଏପଟେ ଗଲେ ଆମେ ରହୁଛୁ, ଯେଉଁଠିକି ଆମେ ରହୁଛୁ। ଏ ହେଉଛି ଆମ ଭଡ଼ା ଘର, ନିଜ ଘର ନୁହେଁ। ବାସ୍, ଇଏ ହେଉଛି। ପୁଣି ଥରେ ଆମ ରୁମ୍କୁ ମୁଁ ପଳେଇ ଆସିଲି। ଏ ତ ଥିଲା ଆମ ଘର, ଆଉ ଯେଉଁଠି ଆମେ ଭଡ଼ାରେ ରହୁଛୁ, ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ କଥା, ମୁଁ ମୋ ହଜବେଣ୍ଡଙ୍କ ସହିତ ଆପଣଙ୍କୁ ମିଟ୍ କରେଇ କହିଥିଲି, କିନ୍ତୁ ତାଙ୍କ ସହିତ ଆପଣଙ୍କୁ ଦେଖା କରିପାରିଲିନି, କାହିଁକି ନା ସେ ଗୋଟେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ସେଲ୍ସମ୍ୟାନ୍ ହିସାବରେ କାମ କରନ୍ତି। ତାଙ୍କୁ ତାଙ୍କ କାମରେ ଯିବାର ଥିଲା, ତ ସେ ପଳେଇଗଲେ ସକାଳୁ ବାହାରିକିରି। କିନ୍ତୁ କାଲି ମୁଁ ଆପଣମାନଙ୍କୁ ନିଶ୍ଚୟ ତାଙ୍କ ସହିତ ମିଟ୍ କରେଇବି। ତ ସେ ପାଇଁ ଆପଣ ମୋତେ ଖରାପ ଭାବିବେନି, କାହିଁକିନା ତାଙ୍କୁ ସେ ତ ଗୋଟେ ସ୍ପେଶାଲ୍ ପର୍ସନ୍ ନା, ତାଙ୍କୁ ଦେଖା କରିବା ପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏବେ ମୁଁ ବି ରେଡ଼ି ହେବି, କାହିଁକିନା ମୁଁ ବି ଗୋଟେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରରେ ଡାଟା ଏଣ୍ଟ୍ରି କାମ କରେ। ତ ମୋତେ ବି ଯିବା ପାଇଁ ପଡ଼ିବ, ମୋତେ ବି ବାହାରିବା ପାଇଁ ପଡ଼ିବ, ମୋର ବି ଟାଇମ୍ ହେଇଗଲାଣି। ତ ମୁଁ ଏବେ ରଖୁଛି। ଯଦି ମୋର ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ବାଏ।